ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦର ସ୍ୱଚ୍ଛତା ଅଭିଯାନକୁ ଅସରାଏ ବର୍ଷା ପଦାରେ ପକାଇ ଦେଇଛି। ଚିତ୍ରଟିକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହେଉଛି ଯେ ପୌର ପ୍ରଶାସନ କିଭଳି କାର୍ଯ୍ୟ କରୁଛି। ବାତ୍ୟା ଅସାନି ପ୍ରଭାବରେ 10 ମିନିଟ୍ ମାତ୍ର ବର୍ଷା ହୋଇଥିଲା, କିନ୍ତୁ ଏହି ବର୍ଷା ସାମାନ୍ୟ ଭାବେ ହୋଇଥିବା ବେଳେ ପୌର କାର୍ଯ୍ୟାଳୟ ପଛପଟେ ତଥା ମୁଖ୍ୟ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭାସି ପ୍ରାୟ 30 ମିନିଟ୍ ଯାଏଁ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ପରିବେଶଟି କଦର୍ମକ୍ତ ହୋଇଥିବା ବେଳେ ପୂତମୟ ଗନ୍ଧରେ ନାକ ଫାଟି ପଡୁଥିଲା। ବର୍ଷା ଛାଡ଼ିଗଲେ ମଧ୍ୟ ଅଳିଆ ଆବର୍ଜନା ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଉଛି। ପୌର କାର୍ଯ୍ୟାଳୟ ଏଠାରୁ ମାତ୍ର 100 ମିଟରରୁ କମ୍ ଦୂରତାରେ ରହିଛି। ଏପରି ଦୃଶ୍ୟକୁ ଦେଖି ପୌର ପ୍ରଶାସନ କିଭଳି କାର୍ଯ୍ୟ କରୁଛି, ତାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ଏପରି ଗୋଟିଏ ସ୍ଥାନ ନୁହେଁ, ସହରର ବହୁତ ସ୍ଥାନରେ ନାଳ ନର୍ଦ୍ଦମା ବ୍ୟବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହୁଥିବାରୁ ଅସରାଏ ବର୍ଷା ହେଲେ ମଧ୍ୟ ଅଳିଆ ଆବର୍ଜନା ପାଣି ରାସ୍ତାରେ ଭାସୁଥିବାର ମଧ୍ୟ ଲକ୍ଷ୍ୟ କରାଯାଇଛି। ସେପଟେ ଅନ୍ୟପକ୍ଷରେ ନୂତନ ଭାବେ ପୌର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଥମ କାଉନସିଲର ବୈଠକରେ ସହରର ନାଳ ନର୍ଦ୍ଦମା ସ୍ୱଚ୍ଛତାକୁ ନେଇ ବିଭିନ୍ନ ଆଲୋଚନା ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବାରୁ ସାଧାରଣରେ ଆଲୋଚନା ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।